21 ଏପ୍ରିଲ ଆଡ଼କୁ ଆସିପାରେ ଦେଶୀ କରୋନା ଟିକା। ପ୍ରାୟ 14ଟି ରାଜ୍ୟର 30ଟି ସ୍ଥାନରେ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସଫଳ ପରୀକ୍ଷଣ ପରେ ଆବଶ୍ୟକ ଅନୁମତି ମିଳିଲେ ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ଟିକା ଯୋଗାଇବେ ଭାରତ ବାୟୋଟେକ୍। ପ୍ରଚାର ସରିଲା, ଏବେ ଜନତା ଦରବାରରେ ନିଷ୍ପତ୍ତି। ବାଲେଶ୍ୱର ମଇଦାନରେ ବିଜେଡି ପ୍ରଚାରରେ 12 ମନ୍ତ୍ରୀ, 40ରୁ ଅଧିକ ବିଧାୟକ ଓ ସାଂସଦଙ୍କ ସହ ହଜାର ହଜାର କର୍ମୀ। ସମବେଦନାର ଭୋଟ ଉପରେ ବିଜେପିର ଭରସା, ନୂଆ ମୁହଁ ଉପରେ କଂଗ୍ରେସର ଆସ୍ଥା। ସାରୁଅ ଜମି ଦୁର୍ନୀତି ମାମଲାରେ ନୂଆ ମୋଡ଼। ଓଟିଭି ସିଏଫ୍ଓ ତଥା ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 420, 423 ଓ 120 ବି ଧାରାରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। କେମିତି ବଣ୍ଟା ହେବ କରୋନା ଟିକା? ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଟିକା ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ତ୍ରିସ୍ତରୀୟ କମିଟି। କଇଁଛ ଋତୁ ଆରମ୍ଭରୁ ମିଶନ ଅଲିଭ ରିଡଲେ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ଆଶଙ୍କା। ପାଟ୍ରୋଲିଂ ପାଇଁ ନିୟୋଜିତ ଦୁଇଟି ହାଇସ୍ପିଡ୍ ବୋଟ୍ ଅଚଳ। କଇଁଛ ସୁରକ୍ଷା ଋତୁ ପୂର୍ବରୁ କାହିଁକି ସଜଡ଼ାଗଲାନି, ଉଠିଲା ପ୍ରଶ୍ନ। ତାଲାବନ୍ଦ ହଟିବା ପରେ ଖାଁ ଖାଁ ରେଷ୍ଟୁରାଣ୍ଟ। କରୋନା ଭୟରେ ଖାଇବାକୁ ଆସୁନାହାନ୍ତି ଲୋକେ। ଜାତୀୟ ରେଷ୍ଟୁରାଣ୍ଟ ସଂଘ କହିଲା, କରୋନା ପାଇଁ 5 ଲକ୍ଷ ସଦସ୍ୟ ସହିତ 80,000 କୋଟି ଟଙ୍କାର କ୍ଷତି। ଲକଡାଉନ ପରେ ଓଡ଼ିଶାରେ ବ୍ୟବସାୟ ଛୁଇଁ ପାରୁନି 30%।